ଆଜି ସକାଳୁ ଛେନାପଦୀ ଛକ ପରିବା ମାର୍କେଟରେ ଲୋକମାନଙ୍କ ଭିଡ଼ରେ ଗୋଟେ 8-10 ବର୍ଷର ପିଲାଟି ଜଣେ ଲୋକର ମୋବାଇଲ ପକେଟରୁ କାଢ଼ିବା ସମୟରେ ଲୋକଙ୍କ ନଜର ପଡ଼ିଥିଲା। ସଙ୍ଗେ ସଙ୍ଗେ ପିଲାଟିକୁ ଲୋକମାନେ ଧରି ବାନ୍ଧି ପକାଇଥିଲେ। ପିଲାଟିକୁ ତାର ନାଁ ପଚାରିବାରୁ ସେ ଏପଟ ସେପଟ କରି କହୁଥିଲା। ଛେନାପଦୀ ଛକରେ ସବୁଦିନ ପରିବା ମାର୍କେଟ ସକାଳୁ ଲୋକମାନଙ୍କ ଭିଡ଼ ରହିଥାଏ। ଭିଡ଼ର ସୁଯୋଗ ନେଇ ଚୋରମାନେ କାହାର ପର୍ସ, ମୋବାଇଲ ପକେଟମାର କରୁଥାନ୍ତି। କିଛି ଲୋକଙ୍କ କହିବା ଅନୁସାରେ ଏହି ଚୋରମାନେ ପଡ଼ୋଶୀ ଜିଲ୍ଲା ଯାଜପୁରର କୋରେଇ ଥାନା ଅଧୀନରେ ଥିବା କନ୍ତର ଗ୍ରାମର ବୋଲି ଜଣାପଡ଼ିଛି। ବୁଦ୍ଧିଜୀବୀଙ୍କ ମତରେ ପୋଲିସ ପ୍ରଶାସନ ଯଦି ଏହାର ତଦନ୍ତ ସଠିକ ରୂପରେ କରନ୍ତେ, ତାହେଲେ ମାର୍କେଟରୁ ଚୋରି ବନ୍ଦ ହୋଇପାରନ୍ତା। ଆନନ୍ଦପୁରରୁ ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।